ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଭେଟେରାନ ଶରତ ପଟ୍ଟନାୟକ। ଶରତଙ୍କୁ ନୂଆ ପିସିସି ସଭାପତି ଭାବରେ ନିଯୁକ୍ତ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ଶରତଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛି ଏଆଇସିସି। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହୋଇଛନ୍ତି ଶରତ। 2001ରୁ 2004 ଯାଏଁ ପିସିସି ସଭାପତି ରହିଥିଲେ ଶରତ। 1991 ଏବଂ 1996ରେ ଦୁଇଥର ବଲାଙ୍ଗୀର ଲୋକସଭା ଆସନରୁ ବିଜୟୀ ହୋଇଥିଲେ ଶରତ। ରାଜ୍ୟ କଂଗ୍ରେସର ଏହି ବରିଷ୍ଠ ନେତା ବିଭିନ୍ନ ସମୟରେ ନିଜର ଅଭିଜ୍ଞତା ଏବଂ ଦକ୍ଷତା ପ୍ରତିପାଦିତ କରିଥିବାରୁ ତାଙ୍କ ଉପରେ ପୁଣି ଥରେ ଆସ୍ଥା ରଖି ରାଜ୍ୟ କଂଗ୍ରେସର ନେତୃତ୍ୱ ଭାର ଦେଇଛନ୍ତି ହାଇକମାଣ୍ଡ। ନବନିଯୁକ୍ତ ଶରତ ପଟ୍ଟନାୟକଙ୍କୁ ନେଇ ଦଳର ଅନ୍ୟ ବରିଷ୍ଠ ନେତାମାନେ ଢେର ଆଶା ରଖିଛନ୍ତି। ତେବେ ନବନିଯୁକ୍ତ ପିସିସି ଶରତ ପଟ୍ଟନାୟକଙ୍କ ପାଇଁ ଆଗକୁ ଆସିବ ଅନେକ ଆହ୍ୱାନ। ପ୍ରଥମ ଚ୍ୟାଲେଞ୍ଜ ରହିବ ବ୍ରଜରାଜନଗର ଉପନିର୍ବାଚନ। ଦାୟିତ୍ୱ ନେବା ପରେ ପରେ ଏହା ହେବ ଶରତଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। ତାଛଡ଼ା ଆଶା କରାଯାଉଛି ଯେ ଶରତ ଖୁବ୍ ଶୀଘ୍ର ତାଙ୍କର ନୂଆ ଟିମ୍ ଗଢ଼ିବେ। ତେଣୁ ଦଳରେ ସାଂଗଠନିକ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଉଭୟ ଯୁବ ଏବଂ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖି ଟିମ୍ ବାଛିବା ଶରତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ କିଛି ଜିଲ୍ଲା ସଭାପତି ମଧ୍ୟ ବଦଳି ପାରନ୍ତି। ଶରତଙ୍କ ପାଇଁ ଅନ୍ୟତମ ଆହ୍ୱାନ ହେବ ଦଳ ଭିତରେ ସବୁ ନେତାଙ୍କୁ ସାଙ୍ଗରେ ନେଇ କାମ କରିବା, ସମସ୍ତଙ୍କ ବିଶ୍ୱାସ ଭାଜନ ହେବା। କାରଣ ବିଗତ କିଛି ବର୍ଷ ଧରି ଦଳ ଭିତରେ ଯେଉଁ ଅନ୍ତଃକନ୍ଦଳର ଅନ୍ତ ହେଉନାହିଁ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ନିଜ ଆଡୁ ପିସିସି ସଭାପତି ପଦରୁ ଓହରି ଯାଇଥିଲେ ନିରଞ୍ଜନ। ଏହାପରେ କିଏ ହେବେ ପିସିସି ସଭାପତି, ତାକୁ ନେଇ ଚର୍ଚ୍ଚା ଜାରି ରହିଥିଲା, କଳ୍ପନା ଜଳ୍ପନା ଲାଗି ରହିଥିଲା। ରାଜ୍ୟ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ନେତାଙ୍କ ସହିତ ମାରାଥନ ବୈଠକ କରିବା ପରେ ରାଜ୍ୟ ନେତୃତ୍ୱକୁ ଡକାଯାଇଥିଲା ଦିଲ୍ଲୀ, ଯେଉଁଠି ସୋନିଆ ଏବଂ ରାହୁଲ ଓଡ଼ିଶାର ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ସାମୂହିକ ବୈଠକ ବି କରିଥିଲେ। ଏହାର ସପ୍ତାହ ଭିତରେ ଶରତଙ୍କୁ ରାଜ୍ୟ କଂଗ୍ରେସର ମୁଖିଆ କରାଇଛନ୍ତି ସୋନିଆ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଭେଟେରାନ ଶରତ ପଟ୍ଟନାୟକ। ଶରତଙ୍କୁ ନୂଆ ପିସିସି ସଭାପତି ଭାବରେ ନିଯୁକ୍ତ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ଶରତଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛି ଏଆଇସିସି। ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକଙ୍କର ନିହାତି ବହୁଦିନର ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ବହୁଥର ସାଂସଦ ରହି ସାରିଛନ୍ତି। ଏଥର ପିସିସି ସଭାପତି ହେବା ପରେ ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ଏବଂ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାରେ କେତେ ସକ୍ଷମ ହେବେ ଶରତ ପଟ୍ଟନାୟକ?
ଭାବରେ ମନୋନୟନ କରିଛନ୍ତି ସୋନିଆ ଗାନ୍ଧୀ। ଦଳର ନେତାମାନେ ଏଠି ଆଶାବାଦୀ ଅଛନ୍ତି ଯେ ଶରତ ପଟ୍ଟନାୟକ ଜଣେ ପୁରୁଖା ଅଭିଜ୍ଞ ନେତା। କାରଣ ଆମେ କହିପାରିବା 91 96ରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଯୁବ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତା ପରବର୍ତ୍ତୀ ସମୟରେ 2001 ମସିହାରୁ ସେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେ ରାଜ୍ୟରେ 2000 ମସିହାରୁ 2019, ଏ ଭିତରେ 2022 ହେଇଗଲାଣି, 5ଟି ନିର୍ବାଚନ ଗଲାଣି। ତେଣୁ ଯେଉଁଠି ବିଜେଡ଼ି ଏଠି କ୍ଷମତାସୀନ ରହିଛି, ତେଣୁ ତାରି ଭିତରେ ଶରତ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏମାନେ ଦଳର ନେତୃତ୍ୱ ନେଇଛନ୍ତି, କିନ୍ତୁ ଆସ୍ଥାଭାଜିତ ହୋଇପାରିନାହାନ୍ତି। ତେଣୁ ଦୁଇ ଜଣ ପୂର୍ବତନ ପିସିସି ସଭାପତି, ଯେ ଡବଲ ଡବଲ ପିସିସି ସଭାପତି ହୋଇଛନ୍ତି, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ତେଣୁ ସେ ମଧ୍ୟ ଦୁଇଥର ଦାୟିତ୍ୱ ନେଇଛନ୍ତି। ତେଣୁ ସେମାନେ ମଧ୍ୟ ସେଭଳି ଭାବରେ ଆଶାନୁରୂପ ଫଳ ଦେଇନାହାନ୍ତି ବା ଆସ୍ଥାଭାଜିତ ହୋଇପାରିନାହାନ୍ତି ବା ଲୋକଙ୍କର ବିଶ୍ୱାସଭାଜନ ହୋଇପାରିନାହାନ୍ତି। ତେଣୁ ପୁନର୍ବାର ଯେତେବେଳେ ଦିଲ୍ଲୀ ଦୌଡ଼ିଲେ, 9 ତାରିଖରେ ରାହୁଲ ଗାନ୍ଧୀ ଡାକିଲେ ଏବଂ ଏଠୁ 9 ଜଣ ବିଧାୟକ ଆଉ ମୋଟାମୋଟି ଭାବରେ ପୂର୍ବତନ କିଛି ବରିଷ୍ଠ ନେତାମାନେ, ସଭାପତିମାନେ, 19 ଜଣ ନେତା ଯାଇକି ଭେଟିଲେ ରାହୁଲ ଗାନ୍ଧୀଙ୍କୁ ଯେ ପ୍ରକୃତରେ ପିସିସି ସଭାପତି କିଏ ହେବ। ତେଣୁ ସେ ନେଇକି ମାନସ ମନ୍ଥନ ଚାଲିଲା, ବିଧାୟକମାନେ ଯାଇଥିଲେ, ଆଲୋଚନା ହେଲା। ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଲା ଚିନ୍ତନ ଶିବିର ପରେ ପରେ ଯେ ଓଡ଼ିଶା ପରିପ୍ରେକ୍ଷୀରେ ଶରତ ପଟ୍ଟନାୟକଙ୍କୁ ଏଠି ଦଳ ଦାୟିତ୍ୱ ଦେଇଛି। ଦଳରେ ଉତ୍ସାହର ମାହୋଲ, କାରଣ ଗତକାଲି ମଧ୍ୟ ଗୋଟେ ସେଲିବ୍ରେସନ କରାଯାଉଥିଲା। ସେପଟେ ଗଣେଶ୍ୱର ବେହେରା, ଶରତ ପଟ୍ଟନାୟକ, ଆଜି ନିରଞ୍ଜନ ପଟ୍ଟନାୟକ ଆଉ କିଛି ସମୟ ପରେ ଯାଇକି ବ୍ରଜରାଜନଗରରେ ପହଞ୍ଚିବେ। ସୁରେଶ ରାଉତରାୟ, ଶରତ ରାଉତ ଏବଂ ଅନ୍ୟ ନେତାମାନେ ମଧ୍ୟ ମହମ୍ମଦ ମୋକିମ ଡେରା ପକାଇଛନ୍ତି ବ୍ରଜରାଜନଗରରେ। ଅର୍ଥାତ୍ ସେଠି ଗୋଟେ ନିର୍ବାଚନକୁ ଯେଭଳି ଭାବରେ ବିଜେଡ଼ି ଯୁଦ୍ଧ ଭଳିଆ ନେଉଛି ଏବଂ ଯେଭଳି ଭାବରେ ଗ୍ରାସ ରୁଟ୍ର ଲୋକଙ୍କ ସହିତ ରହିଛି, ତେଣୁ ଏମାନେ ସେଠି ଲୋକଙ୍କ ସହିତ ରହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, କ'ଣ ରହିବ ଆହ୍ୱାନ, କ'ଣ ରହିବ ଚ୍ୟାଲେଞ୍ଜ, ତେଣୁ ଏଇ ଚ୍ୟାଲେଞ୍ଜ ହେଉଛି ଯେ କଂଗ୍ରେସକୁ ସଂଗଠିତ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେମିତି ପ୍ରସାଦ ହରିଚନ୍ଦନ କହିଥିଲେ, ମୁଁ ନୁହେଁ ଆମେ, ତେଣୁ ତାକୁ ଆମେକୁ ନେଇକି, ଅର୍ଥାତ୍ ସମସ୍ତଙ୍କୁ ନେଇକି ତାଙ୍କୁ ଯିବାର ଆବଶ୍ୟକତା ଅଛି। କଂଗ୍ରେସ ପାର୍ଟିକୁ ଏଠି ସଂଗଠିତ କରିକିରି, ବିଶେଷ କରିକି ଯେଉଁ ଛାମୁଆ ସଂଗଠନ ରହିଛି, ଯୁବ, ଛାତ୍ର, ମହିଳା, ଏଠି ଯୁବ କଂଗ୍ରେସ ଠିକଣା ଢଙ୍ଗରେ କାମ କରିପାରେ ନାହିଁ, ଛାତ୍ର କଂଗ୍ରେସ କିଛି କିଛି ଆକ୍ଟିଭିଟି କରୁଛି, ମହିଳା କଂଗ୍ରେସ ଟାଣୁ ହୋଇଯାଇଛି। ତେଣୁ ସେଠି ତାଙ୍କୁ କ୍ରିୟାଶୀଳ କରିବା, ବିଭିନ୍ନ ଯେଉଁ ଇସ୍ୟୁ ରହିଛି ତାକୁ ନେଇ ଗ୍ରାସ ରୁଟ୍ ଯିବାରେ ଯେତିକି ବରିଷ୍ଠ ନେତାଙ୍କର ଭୂମିକା ନଥାଏ, ସବୁଠୁ ବଡ଼ ଭୂମିକା ଥାଏ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର। ତେଣୁ ସେଠି ସେମାନଙ୍କୁ ଆଗ୍ରେସିଭ୍ କରିବାର ବଡ଼ ଭୂମିକା ରହିଛି ପିସିସିର।
ତେଣୁ ତାକୁ ସେ କିଭଳି ଭାବରେ ପରିଚାଳନା କରୁଛନ୍ତି ଦେଖିବାର କଥା ରହିଛି। ଦ୍ୱିତୀୟ କଥା ହେଉଛି ବିଧାୟକମାନଙ୍କୁ ନେଇକରି 9 ଜଣ ବିଧାୟକ ରହିଛନ୍ତି ବିଧାନସଭାରେ, କିଭଳି ଭାବରେ ଏମାନେ ସରକାରଙ୍କୁ ଆଉ ବର୍ଷେ, ଯେହେତୁ 2024 ନିର୍ବାଚନ, ପ୍ରଭାବୀ ଢଙ୍ଗରେ ପ୍ରଭାବ ପକାଇବେ ଏବଂ ବିଭିନ୍ନ ଗ୍ରାସ ରୁଟ୍ର ସମସ୍ୟାକୁ ନେଇକି ବିଧାନସଭାରେ କିଭଳି ଉପସ୍ଥାପିତ ହେବ, ତେଣୁ ସେ ନେଇକି ମଧ୍ୟ ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ସେ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଉଛି ସେ ହେଉଛି ପଶ୍ଚିମ ଓଡ଼ିଶାର ନେତା। ଏପଟେ ଉପକୂଳରେ ମାତ୍ର ଯଦି କହିବା ମହମ୍ମଦ ବକ୍ତି ଏବଂ ସୁରେଶ ରାଉତରାୟ ଜିତିଛନ୍ତି, ମାତ୍ର 9 ଜଣ ବିଧାୟକ। ସାଲୁଜା ଏବଂ ସେପଟେ ନରସିଂହ ମିଶ୍ର, ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ସେପଟେ ମଧ୍ୟ ସୁନ୍ଦରଗଡ଼ରୁ ଜିତିଛନ୍ତି ରାଜନାୟକା ରାଜଗାଙ୍ଗପୁରରୁ। ତେଣୁ ତାଙ୍କୁ ନେଇକରି ଗୋଟେ ସମ୍ମିଳିତ ଉଦ୍ୟମ କରିବେ ଏବଂ କିଭଳି ଭାବରେ ଗ୍ରାସ ରୁଟ୍କୁ ଯିବେ, ତେଣୁ ତାହା ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତ ଚତୁର୍ଥ କଥା ହେଉଛି କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି। କେନ୍ଦ୍ରରେ ଜୋରଦାର ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ତାକୁ କିଭଳି ଭାବରେ ଫୋକସ୍ କରିବେ? ରାଜ୍ୟରେ ରହିଛନ୍ତି ବିଜେଡି ସରକାର, ତେଣୁ ତାକୁ କିଭଳି ଭାବରେ ଏଠି ଆଟାକ୍ କାଉଣ୍ଟର ଆଟାକ୍ କରିବେ, ତେଣୁ ସେ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ଼ କଥା ହେଉଛି ଯେଉଁ ଇସ୍ୟୁ ଗୁଡ଼ାକ ଲୋକଙ୍କ ପାଖରେ ରହିବା କଥା।
ନିହାତି ବହୁ ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଦଳକୁ କିଭଳି ତୃଣମୂଳ ସ୍ତରରେ ସୁଦୃଢ଼ କରାଯାଇପାରିବ, ଇଏ ଏକ ବଡ଼ ଆହ୍ୱାନ ରହିବ ଶରତ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖନ୍ତୁ, ରାଜ୍ୟ ଏବଂ କେନ୍ଦ୍ର ବିରୋଧରେ ଦଳ ଏକ ନୂଆ ଷ୍ଟ୍ରାଟେଜି ଆପଣେଇବ କି?
ନିହାତି ଭାବରେ, କାରଣ ଯାହା ଆମେ କହିପାରିବା ଚିନ୍ତନ ଶିବିରରେ ଯେଉଁ ବୈଠକ ହୋଇଛି, ଚିନ୍ତନ ଶିବିରରେ ବୈଠକରୁ ନିଷ୍କର୍ଷ ବାହାରିଛି ବିଜେପି ବିରୁଦ୍ଧରେ ଏମାନେ ସମ୍ପୂର୍ଣ୍ଣ ଭାବରେ ରଣହୁଙ୍କାର ଆନ୍ଦୋଳନ ଆଗକୁ କରିବେ। ଏ ନେଇକି ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। କିଛି ଦିନ ଭିତରେ କଂଗ୍ରେସର ଗୋଟେ ବଡ଼ ଟିମ୍, ଯେଉଁମାନେ କାମ କରୁଛନ୍ତି ଦଳର ଗ୍ରାସ ରୁଟ୍ରେ, ବଡ଼ ଟିମ୍ ଖୁବ୍ ଶୀଘ୍ର ଆସିବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବ, ଭେଟିବ। ଏବଂ ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ସ୍ତରରେ ଯେଉଁମାନେ ଜିଲ୍ଲା ସଭାପତିମାନେ ଅଛନ୍ତି, ବ୍ଲକ ବା ମଣ୍ଡଳ ସଭାପତିମାନେ ଅଛନ୍ତି, ତେଣୁ ତାଙ୍କୁ ନେଇକି ବେଳେ କିଭଳି ଭାବରେ କାମ କରିପାରିବେ ଏବଂ ଗୋଟେ ସମନ୍ୱୟ ରହିବ ବ୍ଲକ, ଜିଲ୍ଲା, ପଞ୍ଚାୟତ। ତେଣୁ ଏସବୁ ନେତାଙ୍କୁ ନେଇକରି ରାଜ୍ୟର ନେତୃବୃନ୍ଦ କିଭଳି ଭାବରେ ଯିବେ, ଗ୍ରାଉଣ୍ଡ ଜିରୋକୁ ଭେଟିବେ ଏବଂ ତାଙ୍କୁ ନେଇକି କାମ କରିପାରିବେ, ତେଣୁ ତା ମଧ୍ୟ ଗୋଟେ ପ୍ରକାର ବଡ଼ ଆହ୍ୱାନ ଚ୍ୟାଲେଞ୍ଜ ରହିଛି। ଯେଉଁ କଥା ଆପଣ କହୁଛନ୍ତି କି ଯେହେତୁ କେନ୍ଦ୍ରରେ ବିଜେଡି, ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି ସରକାର, ତେଣୁ ତାକୁ ଏମାନେ କିଭଳି ଭାବରେ ଫାଇଟ୍ କରିପାରିବେ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅପାରଗତା ରହିଛି ତେଣୁ ତାକୁ ସାମ୍ନାକୁ ଆଣିପାରିବେ, ତେଣୁ ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଶରତଙ୍କ ପାଇଁ। ଏଇଥିପାଇଁ ଯଦିଓ ସିଏ ଅଭିଜ୍ଞ ହୋଇଛନ୍ତି, ଯଦିଓ ତାଙ୍କର ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ତେଣୁ କଂଗ୍ରେସ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଫଣ୍ଡିଂ। କାରଣ ଯେ ଯଦି ପଲିଟିକାଲ ଆନାଲିସିସ୍ ଦୃଷ୍ଟିକୋଣରୁ ଦେଖିବା,
ନିହାତି ବହୁ ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ବହୁଥର ସାଂସଦ ହୋଇଛନ୍ତି ଏବଂ ସମସ୍ତଙ୍କୁ ଏକଜୁଟ କରି କିଭଳି କାମ କରାଯିବ, ଦଳକୁ ତୃଣମୂଳ ସ୍ତରରେ କିଭଳି ସୁଦୃଢ଼ କରାଯିବ ଏବଂ ସବୁଠୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ରହିବ ବ୍ରଜରାଜନଗର ଉପନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।